ବାବୁସାନକୁ ଆଜି ଥାନାରେ ପହଞ୍ଚିବା ପାଇଁ ତାଙ୍କୁ 10ଟାରୁ 11ଟା ପର୍ଯ୍ୟନ୍ତ ଭିତରେ ପହଞ୍ଚିବାର ଥିଲା। କିନ୍ତୁ ଯଦି ଖାରବେଳ ନଗର ଥାନା କଥା କହିବା, ତ ଖାରବେଳ ନଗର ଥାନାରେ ପହଞ୍ଚିଲା ପରେ ତାଙ୍କ ଉପରେ କିଛି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ରହିଛି, ଯାହା ଉପରେ ତଥ୍ୟ ଉପରେ ପୋଲିସ ଆଲୋକପାତ ମଧ୍ୟ କରିପାରେ। ଯେମିତି ତାଙ୍କ ଉପରେ ଯେଉଁ ଚାର୍ଜେସ୍ ସବୁ ଲଗାଯାଇଛି, ଯେମିତି 498 ଏର ଧାରା ମଧ୍ୟ ଲଗାଯାଇଛି, ଯାହାର ଅର୍ଥ ହେଉଛି ମାନସିକ ନିର୍ଯାତନା ଦେବା। କିନ୍ତୁ ଯେଉଁ କଥା କୁହାଯାଉଛି ତୃପ୍ତିଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା ଯେ ବାବୁସାନଙ୍କ ଦ୍ୱାରା, ତ କ'ଣ କ'ଣ ମାନସିକ ନିର୍ଯାତନା ଦିଆଯାଇଥିଲା, କାହିଁକି ଏଇଭଳିଆ ଅଭିଯୋଗ ତାଙ୍କ ବିରୁଦ୍ଧରେ କରାଗଲା, ତାହା ବି ଗୋଟେ ବଡ଼ ପ୍ରଶ୍ନ ହେଇକି ରହିଛି। ଯେ ଆଉ ଗୋଟେ କଥା ବାବୁସାନଙ୍କ ବିଷୟରେ ଯଦି କହିବା, ତ ଯେମିତି କୁହାଯାଉଥିଲା କି ଗଞ୍ଜେଇ ଡ୍ରଗ୍ସ ସହିତ ବାବୁସାନ ଆଉ ପ୍ରକୃତିଙ୍କ ଲିଙ୍କ ରହିଛି, ତ ତା ଉପରେ ମଧ୍ୟ ପୋଲିସ ଆଲୋକପାତ କରିପାରେ। ସେସବୁ ଜିନିଷ ତ ବହୁତ ପରେ ରହିଛି। ତା ବ୍ୟତୀତ ତୃପ୍ତି ଯେମିତି ଅଭିଯୋଗ କରୁଥିଲେ କି ଆମର ପ୍ରକୃତି ଆସିଲା ପରେ ତାଙ୍କ ଘର ଭାଙ୍ଗିଛି ବୋଲି, କିନ୍ତୁ ଯଦି କହିବା ତ ପ୍ରକୃତି ଆସିଲା ପରେ ଘର ଭାଙ୍ଗିଛି କି ତା ପୂର୍ବରୁ ତାଙ୍କ ଭିତରେ କ'ଣ ସମ୍ପର୍କ ଥିଲା, ସେସବୁ ଜିନିଷରେ କେବଳ ଜଣେ ହିଁ କହିପାରେ, ସେ ହେଉଛନ୍ତି ବାବୁସାନ। ଆଉ ବାବୁସାନ ଏପର୍ଯ୍ୟନ୍ତ ଭୁବନେଶ୍ୱରକୁ ଫେରିବା ପରେ ମଧ୍ୟ କୌଣସି ପ୍ରକାର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିନାହାନ୍ତି। ତ ଏବେ ଆମେ ଆଶା କରିପାରିବା କି ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବେ, ନିଜର ପ୍ରତିକ୍ରିୟା ରଖିବେ। ଏଇଠି ତାଙ୍କର ଜଣେ ଫ୍ୟାନ୍ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଭାଇ, ଏଇଠି କ'ଣ ଅପେକ୍ଷା କରୁଛନ୍ତି, କ'ଣ ପାଇଁ ଅପେକ୍ଷା କରୁଛନ୍ତି, କ'ଣ ଭାବୁଛନ୍ତି, ବାବୁସାନ ଆସିବେ?
ଆଜ୍ଞା, ନିଶ୍ଚୟ ବୋଧେ ଲାଗୁଛି, ନିହାତି ବିଶ୍ୱାସ ଅଛି ମୋ ଉପରେ, ବାବୁସାନ କିନ୍ତୁ ବାହାରକୁ ଆସିପାରନ୍ତି।
ତ ଏଇଠି ଅପେକ୍ଷା କରିବା କ'ଣ ଅଛି? ଅପେକ୍ଷା କଲେ କ'ଣ ବାବୁସାନ ଆପଣଙ୍କ ସାଙ୍ଗେ ଦେଖା କରିବେ?
ନିହାତି ଦେଖା ହେଇପାରେ ଭାଇ, ବୋଧେ ଲାଗୁଛି ଦେଖା ହେଇପାରେ। ସାହସ ଅଛି ଭାଇ, ଭାଇ ଉପରେ ଦେଖା ହେଇପାରିବି।
ଆମେ ଦେଖୁଥିଲୁ କାଲି ବି ଆପଣ ଥିଲେ, ପରଦିନ ଆପଣ ଥିଲେ, ଆଜି ବି ଏବେ ଅଛନ୍ତି, କ'ଣ ଭାବୁଛନ୍ତି?
ମୁଁ କହୁଥିଲି, ମୁଁ ଆଜି କହୁଛି, କାଲି କହୁଥିଲି, ଭାଇ ବଞ୍ଚ ବାହାରକୁ ନା ଆଇଲା ବଞ୍ଚ, ମୁଁ ଏଇଠି ଅପେକ୍ଷା କରିଥିବି, ଭାଇ ପାଇଁ ଅପେକ୍ଷା କରିଥିବି, ନିହାତି ଦେଖିପାରିବି ଭାଇକି।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ କି କେମିତି ଜଣେ ଫ୍ୟାନ୍ ରହିଛନ୍ତି ବାବୁସାନଙ୍କର, ଯିଏକି ତାଙ୍କ ଉପରେ ଆଶା ଭରସା ରଖିକି ଅଛନ୍ତି କି ବାବୁସାନ ମଧ୍ୟ ଫେରିବେ ଆଉ ପ୍ରତିକ୍ରିୟା ରଖିବେ। ଆଉ ଯେଉଁ ଯେଉଁ ଘଟଣା ଗୁଡ଼ିକ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଇକି ରହିଛି, ଯେଉଁ ଘଟଣା ଗୁଡ଼ିକ ରହିଛି ଯାହାର ଉତ୍ତର କେବଳ ବାବୁସାନ ହିଁ ଦେଇପାରିବେ, ତାକୁ ମଧ୍ୟ ଅପେକ୍ଷା କରିକି ରହିବାର ବ୍ୟବସ୍ଥା ରହିଛି। କିନ୍ତୁ ଏଇଠି ପ୍ରକୃତି ନିଜର ପ୍ରତିକ୍ରିୟା ରଖିଛନ୍ତି, ଏପରିକି ତୃପ୍ତି ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି, ବାବୁସାନଙ୍କ ମା ଅପରାଜିତା ମହାନ୍ତି ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏତେ ସବୁ ମଧ୍ୟରେ ଯେଉଁ ସବୁ ତଥ୍ୟ ଗୁଡ଼ାକ ଖୁଲାସା ହେବାର ନିହାତି ଜରୁରୀ ରହିଛି, ସେଗୁଡ଼ାକ ତଥ୍ୟ ଗୁଡ଼ିକ ବାବୁସାନ ହିଁ ଦେଇପାରିବେ ଯେ ଘରର କଳି କାହିଁକି ବାହାର ପର୍ଯ୍ୟନ୍ତ ଆସିଲା, ଏଇ ବଡ଼ ଘରର ବଡ଼ ଗୁମର କଥାର ରହସ୍ୟ କ'ଣ ରହିଛି, ତା ଉପରୁ ଆଲୋକପାତ କରିପାରନ୍ତି ବା ବାବୁସାନ ଯଦି କହିବେ ତ ତା ଉପରୁ ସେ ପରଦା, ସେଇ ଯେଉଁ ସମସ୍ୟା ରହିଛି, ଯାହା ସବୁ କଥା ରହିଛି, ଯେଉଁ ସବୁ ଡାଉଟ୍ସ ରହିଛି, ସେସବୁ କ୍ଲିଅର ହେଇପାରିବ।